ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଏହି ପାଞ୍ଚଟି କଥାର ଧ୍ୟାନ ରଖିବେ ତ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତ ଏହାର କାରଣ ଆପଣଙ୍କ ଘରେ ରହିଥିବା ବାସ୍ତୁଦୋଷ ମଧ୍ୟ ହୋଇପାରେ। ଏହି ଦୋଷରୁ ମୁକ୍ତି ଓ ଧନପ୍ରାପ୍ତି କରିବା ପାଇଁ ବାସ୍ତୁଶାସ୍ତ୍ରରେ ଛଅଟି ଏପରି ଜିନିଷ କୁହାଯାଇଛି, ଯାହାକୁ ଘରେ ରଖି ଆପଣ ଆପଣଙ୍କ ଘରର ବାସ୍ତୁଦୋଷକୁ ଦୂର କରିପାରିବେ ଓ ଧନଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପ୍ରଥମ, ପାଣିରେ ଭରି ହୋଇ ରହିଥିବା ସୁରେଇ। ଘରର ଉତ୍ତର ଦିଗ ଅର୍ଥାତ୍ ନର୍ଥରେ ପାଣିରେ ଭରି ହୋଇ ରହିଥିବା ଏକ ସୁରେଇ ରଖନ୍ତୁ। ସୁରେଇ ଯଦି ନ ମିଳେ ତ ମାଟିର ଏକ ଛୋଟିଆ ମାଠିଆ ବି ରଖିପାରିବେ। ଧ୍ୟାନ ରଖିବେ କି ଏହା ସର୍ବଦା ଯେପରି ପାଣିରେ ଭରି ହୋଇ ରୁହେ। ଦିନରେ ଗୋଟିଏ ଥର ପାଣି ବଦଳାଇ ପାରିବେ। ଏହା କରିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ଦ୍ୱିତୀୟ ଉପାୟଟି ରହୁଛି ପଞ୍ଚମୁଖୀ ହନୁମାନ। ଘରର ପଶ୍ଚିମ ଦିଗ ଅର୍ଥାତ୍ ସାଉଥ୍ ୱେଷ୍ଟରେ ଭଗବାନ ପଞ୍ଚମୁଖୀ ହନୁମାନଙ୍କର ଏକ ଫଟୋ ଲଗାନ୍ତୁ ଓ ତାଙ୍କର ନିୟମିତ ରୂପରେ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିଥାଏ ଓ ତା ସହିତ ଗୃହରେ ଯଦି କୌଣସି ନକାରାତ୍ମକ ଉର୍ଜା ରହିଥାଏ, ଅର୍ଥାତ୍ ଯଦି କୌଣସି ନେଗେଟିଭ୍ ଏନର୍ଜି ରହିଥାଏ, ତ ତାହା ଦୂର ହୋଇଯାଇଥାଏ। ତୃତୀୟ ଉପାୟ, ଦେବୀ ଲକ୍ଷ୍ମୀ ଓ ଭଗବାନ କୁବେର। ଘରର ମୁଖ୍ୟ ଦ୍ୱାର ଆଗରେ ଭଗବାନ କୁବେର ଓ ଦେବୀ ମା ଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ। ଏହା ସହିତ ସ୍ୱସ୍ତିକର ଚିହ୍ନ ବି ଲଗାଇ ପାରିବେ। ଏପରି କରିବା ଦ୍ୱାରା ଗୃହରେ କେବେ ବି ଧନର ଅଭାବ ରହିନଥାଏ। ଚତୁର୍ଥ ଉପାୟ ରହୁଛି ପିରାମିଡ଼। ଘରର ଯେଉଁ ଜାଗାରେ ଘରର ସଦସ୍ୟମାନେ ସବୁଠାରୁ ଅଧିକ ସମୟ ବିତାଉଥାନ୍ତି, ସେହି ସ୍ଥାନରେ ଆପଣ ପିରାମିଡ଼ଟି ରଖିପାରିବେ। ଚାନ୍ଦି, ପିତ୍ତଳ କିମ୍ବା ତମ୍ବାର ପିରାମିଡ଼ ରଖିବା ଶୁଭ ଫଳଦାୟକ ହୋଇଥାଏ। ଏହା ଘରର ସଦସ୍ୟମାନଙ୍କର ଆୟରେ ବୃଦ୍ଧି ଆଣିଥାଏ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ଧାତୁର କଇଁଚ କିମ୍ବା ମାଛ। ଘରର କୌଣସି ଏକ କୋଣରେ ଆପଣ ଧାତୁର ତିଆରି କଇଁଚ କିମ୍ବା ମାଛ ବି ରଖିପାରିବେ। ଏହାକୁ ଗୃହରେ ରଖିବା ଦ୍ୱାରା ଘର ସହିତ ଜଡ଼ିତ ଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଓ ଆପଣଙ୍କ ଆବଶ୍ୟକ ଅନୁସାରେ ଧନ ସର୍ବଦା ଆପଣଙ୍କୁ ମିଳୁଥାଏ। ତ ଇଏ ଥିଲା ସେହି ପାଞ୍ଚଟି ଜିନିଷ, ଯାହାକୁ ଆପଣ ଆପଣଙ୍କ ଗୃହରେ ରଖି ଆପଣଙ୍କ ଗୃହର ବାସ୍ତୁଦୋଷକୁ ଦୂର କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।